ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଅନ୍ତର୍ଗତ ସାନ ମକଟପାଡ଼ି ଗ୍ରାମରେ ଅଷ୍ଟପ୍ରହର ଆରମ୍ଭ ହୋଇଯାଇଛି। ଏହି ପ୍ରହରୀ ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ଦିନ ଏହି ପ୍ରହରୀ ଆରମ୍ଭ ହୁଏ। ବହୁ ବର୍ଷ ହେଲା ସେ ପ୍ରହରୀ କରିଆସୁଛନ୍ତି। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବନ୍ଦ ହୋଇଯାଇଥିଲା। ଫଳରେ ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନ ଦେଖିବାକୁ ମିଳିନଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ଭୋଜନ ବ୍ୟବସ୍ଥା କରାଯାଇଥିବା ଶ୍ରଦ୍ଧାଳୁଙ୍କ ନାମ ସଂକୀର୍ତ୍ତନ ଦେଖିବା ପାଇଁ ପ୍ରାୟ 1000ରୁ ଅଧିକ ଭକ୍ତକୁ ଦେଖିବାକୁ ମିଳିଥିଲା। ଆଖପାଖ ଗ୍ରାମରେ ସଂକୀର୍ତ୍ତନ ମେଳା ସହିତ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିର କିଛି ସଂକୀର୍ତ୍ତନ ମେଳ ଯୋଗ ଦେଇଥିଲେ। ଏହି ମେଳାରେ କିଛି କୁନି କୁନି ପ୍ରତିଭା ସଂକୀର୍ତ୍ତନ କରିଥିବା ଦେଖିବାକୁ ମିଳିଥିଲା। ଏହି ପ୍ରହରୀଟି ସକାଳ 5 ଘଣ୍ଟା ସମୟରୁ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଯାଇଥିଲା। ପ୍ରହରୀ ସ୍ଥାନରେ ରାୟଗଡ଼ା ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଡି ଶିବ ପ୍ରସାଦ, ଚାଟିକଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପି କିରଣ ଲତା, ସହ ସମିତି ସଭ୍ୟ ସୁଭାଷ ମେଲେକା, ଚାଟିକଣା ଶିବ ମନ୍ଦିର କମିଟିର ସମ୍ପାଦକ ପି ଅନିଲ କୁମାର, କୋଷାଧ୍ୟକ୍ଷ ପ୍ରଶାନ୍ତ ପାତ୍ର ସହିତ ସମ୍ପାଦକ ରାଧେଶ୍ୱର ହିଆଲ ସଭ୍ୟମାନଙ୍କୁ ସେଠାରେ ଦେଖିବାକୁ ମିଳିଥିଲା।
ଏବେ ହେଲା ଭାଇନା, ମ୍ୟାଚିଂ ହେଲା।